ମୟୂରଭଞ୍ଜ ଜିଲ୍ଲା ଭୂଷାଣୀ ଗ୍ରାମ ପଞ୍ଚାୟତର ନୁହାମଳିଆ ଖଡ଼ିଆଶୋଳ ଗ୍ରାମ ମଧ୍ୟ ଭାଗରେ ଥିବା ବ୍ରଏଲର କୁକୁଡ଼ା ଫାର୍ମ ଯୋଗୁଁ ଆଖପାଖରେ ଥିବା ଗୃହରେ ବସବାସ କରୁଥିବା ଲୋକମାନେ ନିର୍ଗତ ହେଉଥିବା ଦୁର୍ଗନ୍ଧରେ ଜୀବନ ମରଣ ସମସ୍ୟା ଗ୍ରାମବାସୀ ନିରୁପାୟ ହୋଇପଡ଼ିଛନ୍ତି। ସାରସକଣା ବିଡିଓ ଓ ଭୂଷାଣୀ ସରପଞ୍ଚ ବୀଣାପାଣି ସିଂଙ୍କଠାରେ ଅଭିଯୋଗ କରିଛନ୍ତି।
ସତୀଶ ଚନ୍ଦ୍ର ନାୟକ।
ଘର?
ଖଡ଼ିଆସୋଳ।
ଖଡ଼ିଆସୋଳ। ବ୍ରୋଏଲର ଫାର୍ମ, ଘର ପାଖରେ ବ୍ରୋଏଲର ଫାର୍ମ, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ଏଇ ବ୍ରୋଏଲର ଫାର୍ମ ଯୋଗୁଁ ଆମେ ରହିପାରୁନି, ବହୁତ ଦୁର୍ଗନ୍ଧ, ରାସ୍ତାରେ ଚାଲିପାରୁନି, ଖାଇବା ପିଇବା ସୁବିଧା ହେଉନି। ତେଣୁକରି ପାଟି ମୁହଁ ନାକ ବନ୍ଦ କରି ରାତିରେ ଶୋଉଛି। ଆଉ ମାନେ ରାସ୍ତାଘାଟ ଲୋକମାନେ ଯିଏ ଆସୁଛନ୍ତି କହୁଛନ୍ତି ଘର ପାଖରେ କ'ଣ ପାଇଁ ବ୍ରୋଏଲର ଫାର୍ମ କରିଛନ୍ତି, ଏଇସବୁ କହୁଛନ୍ତି। ଆଉ
ଓ ଥାନାରେ ଏକ ଲିଖିତ ଅଭିଯୋଗ ଗତ 29/3/2023ରେ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଝାରପୋଖରିଆ ପୋଲିସ ଚୁପଚାପ ବସିବାର କାରଣ ଘଟଣାସ୍ଥଳକୁ ନଯାଇ ଓ ଘଟଣା ସମ୍ପର୍କରେ କିଛି ନ ବୁଝିବା ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି।
ଘର?
ଖଡ଼ିଆସୋଳ।
ବ୍ରୋଏଲର ଘର ପାଖରେ ବ୍ରୋଏଲର ଫାର୍ମ, କ'ଣ କହିବେ ବିଷୟରେ ଆପଣ କ'ଣ କହିବେ?
ଏଇ ସାର୍, ବହୁତ ଗନ୍ଧ ଆଉ ଏଇ ରାସ୍ତାରେ ଯିବା ଆସିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି, ବହୁତ ଗନ୍ଧ।
ଆଚ୍ଛା, ଏଇ ଯେଉଁ ଆମର ବ୍ରୋଏଲର ଫାର୍ମ ପାଇଁ କୌଣସି କାହାକୁ ଅଭିଯୋଗ କରିଥିଲେ କି?
ହଁ, କରାହେଇଛି। ଥାନା ସରପଞ୍ଚକୁ ଦିଆହେଇଥିଲା, ପଞ୍ଚାୟତରେ ଥାନା ଦିଆହେଇଛି, ବିଡ଼ିଓ ଦିଆହେଇଛି।
ସରପଞ୍ଚ ବାବୁ କ'ଣ କହିଲେ?
ସରପଞ୍ଚ ବାବୁ କହିଲେ ଦେଖିବା।
ଦେଖିବା।
ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ସେ ଆପ୍ଲିକେସନ୍ ଦେବାର?
4 ଦିନ ହେଇଗଲା।
4 ଦିନ ହେଲା, ବର୍ତ୍ତମାନ ସୁଦ୍ଧା ସେ ଦେଖିନାହାନ୍ତି?
ନାଇଁ।
ଆଚ୍ଛା, ଥାନାରେ ବିଷୟରେ ଅଭିଯୋଗ କଲେ?
ଥାନାରେ ବି କହିଲେ ସାର୍ ଦେଖିବା। ବିଡ଼ିଓ ସାର୍ କହିଲେ ନା, ବିଡ଼ିଓ ମ୍ୟାଡ଼ାମ୍ କହିଲେ ଦେଖିବା।
ଆଚ୍ଛା।
ସମସ୍ତେ ତ ଦେଖିବା କହିଲେ, ଆମେ ତ ଅପେକ୍ଷାରେ ରହିଛୁ।
କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି?
ନାଇଁ।
କେଉଁ ଗାଁ?
ଖଡ଼ିଆସୋଳ।
ଆଉ ଘର ପାଖରେ ବ୍ରୋଏଲର ଫାର୍ମ ଯୋଗୁଁ ଆପଣମାନଙ୍କର କ'ଣ ସବୁ ଅସୁବିଧା ହେଉଛି?
ସାର୍, ମାଶା ମାଛି ବହୁତ ହେଉଛି ଆଉ ଆମେ ଖାଦ୍ୟ ଖାଇପାରୁନି। ମାସ ଖାଦ୍ୟରେ ମାଶା ମାଛି ପଡ଼ିଯାଉଛି ଆଉ ଦୁର୍ଗନ୍ଧ ବହୁତ ହେଉଛି। ଦିନ ରାତି ଏମିତି ଦୁର୍ଗନ୍ଧ ହେଉଛି।
ଏ ବିଷୟରେ କେଉଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ?
ଆଜ୍ଞା, ସରପଞ୍ଚକୁ ଦିଆଯାଇଛି ଆପ୍ଲିକେସନ୍, ଥାନାରେ ଦିଆଯାଇଛି ଆଉ ବିଡ଼ିଓ ଅଫିସରେ ଦିଆଯାଇଛି। ସେମାନେ ତ କିଛି ଏବେ ପର୍ଯ୍ୟନ୍ତ କିଛି ହସ୍ତକ୍ଷେପ ନେଇନାହାନ୍ତି।
ଆଚ୍ଛା, ତାର ବ୍ରୋଏଲର ଫାର୍ମ ତ ଘର ପାଖରୁ 200 କିଲୋମିଟର, 200 ମିଟର, ଏହାର ଗାଁରୁ 2 କିଲୋମିଟର ଦୂରରେ ହେବା କଥା, କିନ୍ତୁ ଗାଁ ଭିତରେ ତ ହେବା କଥା ନୁହେଁ। ଏହା କିଭଳି ହେଲା? ଯେତେବେଳେ ହେଲା ଆପଣମାନେ ମନା କରିଥିଲେ କି?
ସାର୍, ଗାଁ ସାହି ପଡ଼ିଶା ଲୋକ କହିଥିଲେ। ସେ କହିଲା ମୋ ଜାଗାରେ ମୁଁ କରିବି, ଆଉ ମୋ ଜାଗାରେ ମୁଁ କରିବି, ଆଉ ସେଥିରେ କିସ କରିବ?
କାହା ବାପ ଜାଗାରେ ହଉନାହିଁ, ମୋ ଜାଗା ମୁଁ
ମୁଁ କରୁଛି।
ଦେହଜୁରି।
ଆଜ୍ଞା।
ଆଜ୍ଞା।
ଲୋକ କହିଲା ବେଳକୁ ଏଠି ବାସ୍ନା ହେବ, ଏଠି କରୁନାହାନ୍ତି। କହିଲେ ନା, ମୁଁ ଫାଷ୍ଟ ତ କହିଲା ମୁଁ ଧାନ ଗୋଦାମ କରିବି, ଧାନ କିଣିକି ରଖିବି। ଲାଷ୍ଟ ଦେଖିଲା ବେଳକୁ ବ୍ରୋଏଲର ଫାର୍ମ କଲେ ଆଉ ଏତେ ଦୁର୍ଗନ୍ଧ ହେଉଛି। ଲୋକ କହୁଛନ୍ତି, କହିଲେ ନା ଏତେ ମେଡ଼ିସିନ ବାହାରିଛି, ଏବେ ତ ଆଉ ଦୁର୍ଗନ୍ଧ ହେବନି, ମେଡ଼ିସିନ ବାହାରିଛି, ସ୍ପ୍ରେ କଲା ବେଳକୁ ଦୁର୍ଗନ୍ଧ ହେବନି। ହେଲେ ବି ଆମେ ମାସେ ହେଲାଣି ଏଇ ଦୁର୍ଗନ୍ଧରେ ରହିଛୁ।
ଯେଉଁ ବ୍ରୋଏଲର ଫାର୍ମ ଯେଉଁ ଲୋକଟା କରିଛନ୍ତି, ତାଙ୍କ ଘର ପାଖରୁ ବ୍ରୋଏଲର ଫାର୍ମଟା କେତେ ଦୂର?
ତାଙ୍କ ଘରୁ କେତେ 50
50 60 ଭିତରେ ରହିବ।
50 ଫୁଟ କି 60 ଫୁଟ ଭିତରେ।
50 60 ଫୁଟ। ତାଙ୍କ ଘରଟା ଏଇ ଗାଁରେ?
ଆଜ୍ଞା।
ସେ କେବେ ଅନୁଭବ କରିପାରୁନାହାନ୍ତି ଯେ ସ୍ମେଲ୍ ବା ହେଉଛି?
ସାର୍, ସେଟା ତ ଆମେ
ନାଇଁ ସାର୍, ଦେଖନ୍ତୁ, ନିଜ ଆବର୍ଜନା ନିଜକୁ ସୁନ୍ଦର, କିନ୍ତୁ ଗାଁ ସାହି ପଡ଼ିଶାକୁ ତ ସୁନ୍ଦର ଲାଗିବନି ନା। ସେଇଟା ତ ଗାଁ ସାହି ପଡ଼ିଶା ସହିବେନି।
ଠିକ୍ ଅଛି।
ଏଠାର ପ୍ରଶ୍ନ, ଗ୍ରାମ ମଧ୍ୟ ଭାଗରେ କୁକୁଡ଼ା ଫାର୍ମ କରିବାକୁ କିଏ ଅନୁମତି ଦେଲା ଓ କେବେ ପୋଲିସ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସମସ୍ୟା ବିଷୟରେ ଅନୁଧ୍ୟାନ କରୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ବନ୍ଧନ ସିଂ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।